ଖୁଣ୍ଟା ଥାନା ପୁରୁଣା ବାରିପଦା ଗ୍ରାମରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ଆଜି ସକାଳେ ଗ୍ରାମର ଦିଲୀପ ପଡ଼ିଆରୀ ନିଜ ଘର ବାଡ଼ି ନିକଟରେ ଛିଡ଼ା ହୋଇଥିବା ବେଳେ ଏହି ସମୟରେ ପଡ଼ୋଶୀ ସୁଶାନ୍ତ ବେହେରା ତାଙ୍କୁ ପ୍ରାଣାତ୍ମକ ଆକ୍ରମଣ କରିଥିଲେ। ପଡ଼ୋଶୀ ସୁଶାନ୍ତ ଏକ ଠେଙ୍ଗା ଆଣି ଦିଲୀପଙ୍କ ମୁଣ୍ଡରେ ପଛ ପାଖରୁ ମାଡ଼ ମାରିବା ସହିତ ତାଙ୍କୁ ଲହୁ ଲୁହାଣ କରିଥିଲେ। ଦିଲୀପ ପାଟି କରିବା ସହିତ ବାଡ଼ିରେ ସଂଜ୍ଞାହୀନ ଅବସ୍ଥାରେ ପଡ଼ିଥିବା ବେଳେ ପରିବାର ଲୋକେ ଘଟଣା ବାବଦରେ ଜାଣିପାରି ତାଙ୍କୁ ଚିକିତ୍ସା ନିମନ୍ତେ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ଦିଲୀପଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ବେଳେ ପ୍ରବଳ ରକ୍ତସ୍ରାବ ହୋଇଛି। ତେବେ ଦିଲୀପ ଏବଂ ସୁଶାନ୍ତଙ୍କ ମଧ୍ୟରେ ଜମିବାଡ଼ିକୁ ନେଇ ଦୀର୍ଘ ଦିନରୁ ବିବାଦ ଲାଗି ରହିଥିଲା, ଯାହାକୁ ନେଇ ଏଭଳି ଘଟଣା ଘଟିଥିବା କୁହାଯାଉଛି। ଡାକ୍ତରଖାନାରେ ଚିକିତ୍ସାଧୀନ ଥିବା ଦିଲୀପଙ୍କର ଅବସ୍ଥା ଏବେ ସଙ୍କଟାପନ୍ନ ଅଛି।